କ'ଣ ହେଲା?
ମ୍ୟାମ୍ ବସିବ ପୁଣି।
ମ୍ୟାଡ଼ାମ ବସିବେ ଆଗରେ? ଓହୋ, ତୁ ଏଇ ଭିତରେ ଆଡଜଷ୍ଟ ହେଇପାରିବୁନି? କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ବହୁତ ଭଲ, ବହୁତ ଭଲ।
ଦହିବରା ଟିକେ ମିଳନ୍ତାନି?
ମିଳିବ।
ରେଡି ତ?
ପୁରା।
ପୁରା। Industrial attachment visit 1. Yes. କ'ଣ କମ୍ପ୍ଲେନ୍ କରିବୁ? ଏନ୍ଜୟ କର, ଖରା ଏନ୍ଜୟ କର। ବଢ଼ିଆ ଲାଗୁଛି ଖରାଟା ଆକ୍ଚୁଆଲି, ନା କ'ଣ ଭାଇ?
ନିହାତି ନା।
ଆଜି କ'ଣ କ'ଣ ଆକ୍ଟିଭିଟିଜ୍ ଅଛି ଆମର?
କେତେ ଭାଗ୍ୟରେ ଥିଲେ ଏମିତି ଖରା ମିଳେ।
ହେଲା, କେମିତି କରୁଛନ୍ତି, କ'ଣ କରୁଛନ୍ତି, ପୁରା ପର୍ଟିକୁଲାର ଭିଡ଼ିଓ ବନେଇବେ। ତାପରେ ଆପଣ ଭିଡ଼ିଓ ବି ଯାଇକିରି ସେଠି ଦେଖିପାରିବେ କେମିତି କଲେ, କ'ଣ କଲେ, କ'ଣ ନାହିଁ। ତାପରେ ସିଏ ଆପଣଙ୍କୁ ଦେଇଦେବେ ଗଛ, 10-20ଟା ଲେଖା ଗଛ ଦେଇଦେବେ। ଆପଣ ତାକୁ କାଟିକିରି ସେଠି ବସିକି ହେଲା, ତାକୁ ନୂଆ ପାଲ ଫାଲ ଦେଇଦେବେ, ସେ ସେଠି ପକେଇକି ବସିବେ, ବସିକି କରିବେ ହେଲା।
ପରେ ହାଲକା ଚିରା।
ଏଇଟା ଅଗ କଟା ହେଲା, ତାପରେ ଚିରା ହେଲା।
ଏତିକି ଚିରା ଯିବ। ତାପରେ ଯୋଉଟା ଆମର ହେଇପାରିବ ସେ ଅନୁଟା।
ହଁ, ସେଇଟା ଆଣିକି ଏଇଠି ଆଡ଼ଜଷ୍ଟ କରାହବ।
ଯେତିକି ଚିରା ସେତିକି କଟା ହେବ।
ଆଚ୍ଛା, ତାପରେ କଭର କରାହବ ତାକୁ।
କଭର କରାଯିବ ବହୁତ ଟାଇଟ୍ରେ।
ଏଇଟା ମାନେ କ'ଣଟା ଏଇଟା ଯୋଉ ଜରିଟା ସେଲୋ ଟେପ୍ ଟାଇପ୍ର ନା କ'ଣ ସେଟା?
ଏଇଟା ଆମର ଦୋକାନରେ ମିଳୁଛି, ତାର ଗ୍ରାଫ୍ଟିଂ ଜରି।
ଗ୍ରାଫ୍ଟିଂ ଜରି, ଆଚ୍ଛା। କ'ଣ ହେଲା? କ'ଣ ଭାଇ, ଆଜି ଆମର ଫାର୍ଷ୍ଟ ଦିନ ଆମର, ଆମେ ଭୋକ ଆଜି ପୁରା, କିଛି କାମ ଧନ୍ଦା ନାହିଁ।
ଜଣା ପଡୁନି କୁଆଡେ ଯିବାର।
ଜଣା ପଡୁନି କୁଆଡେ ଯିବା, ଆଜି ଖାଲି ବୁଲିବା।
ରଙ୍ଗଟୋନ ଭଳିଆ ଲାଗୁଛି ମତେ।
ତାଙ୍କର ସେଠି ପୂର୍ବ ଦିନ ପ୍ରାକ୍ଟିସ୍ ହେଇଛି, ସେମାନେ ଆଜି ଗ୍ରାଫ୍ଟିଂ କରିବେ। ଆମେ ଆଜି ଭୋକ ଭଳିଆ ବୁଲିବା, ସମସ୍ତଙ୍କୁ ଦେଖିବା। ଚାଲ, ଟିକେ ଟୁର୍ଟା ଦେଖେଇ ଦଉଛୁ।
ଆପଣ ଯୋଉ ନା, ହରମୋନ କିଛି ଦରକାର ନାହିଁ, ଏଥିରେ କିଛି ଇଏ ଆଉ କଣ ଅଛି ବିରିଞ୍ଜି?
ଅଛି, 12 ମାସ ଅଛି।
12 ମାସ ଅଛି, 12 ମାସ।
ଏଇଟା ଭାଇ କାଜୁ।
ୟାର ପୁଣି ପଶିଲେ ତାର।
ଏଇଟା ଭାଇ କେତେ ଟାଇମ୍ କ'ଣ ଲାଗୁଛି?
ଇଏ କାଜୁ ତ?
ହଁ।
ଇଏ ଆମର ସେଇ ଆମ୍ବ ଯେମିତି କଲିଂ ହେଉଛି, ସେଇ ସେମ୍ ଟାଇମ୍।
ଆଚ୍ଛା, ଆଉ ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ?
ମହେଶ୍ୱର ସ୍ୱାଇଁ।
ମହେଶ୍ୱର ସ୍ୱାଇଁ। ଆଉ ଫାର୍ମ ବିଷୟରେ ଟିକେ କୁହନ୍ତୁ।
ଫାର୍ମ ବିଷୟରେ ଆମର ତ ଏମିତି ଚାଲିଛି ସଂସ୍ଥା ସବୁ।
ମାନେ କେତେ ମାନେ କ'ଣ ଫାର୍ମ ନାଁଟା କ'ଣ, ଜାଗା କୋଉଠି?
ଫାର୍ମ ହେଉଛି hi tech garden and nursery. ଆମର ଏଠି 8 ଏକର ଜାଗା ଅଛି। ଆମର ଓନର ଯିଏ ଅଶୋକ କୁମାର ରଥ। ଆମେ ଷ୍ଟାଫ୍ ଅଛି, ସବୁ କାମ କରୁଛୁ ଏଠି।
ଭାଇ, ଫାର୍ମରୁ କେତେ କ'ଣ ପ୍ରଡକ୍ସନ୍ ହେଉଛି?
ପ୍ରଡକ୍ସନ୍ ତ ମାଲିକ ଜାଣିଥିବେ, ତଥାପି ଆମର ଯାହା ବେଲେ 2 କୋଟି 3 କୋଟି ପାଖାପାଖି।
ଫିର୍ ବି ତମର ଆପ୍ରୋକ୍ସ? 2 କୋଟି 3 କୋଟି। ଆଉ ଚାକିରି କାହିଁ କରିବା?
ସବୁଠୁ ଲାଭ ଏଇଥିରେ।
ସବୁଠୁ ଲାଭ ଏଥିରେ ନା? ଆଉ ଭାଇ, ଏବେ ଆମକୁ କୋଉଠିକି ନେଇକି ଯାଉଛ?
ଇଏ ଗୋଟେ ଦେଖନ୍ତୁ, ଆପଣ ଯୋଉ ପଚାରୁନଥିଲେ ଯୋଉ କ୍ୟାପିଂ ବିଷୟରେ।
ହଁ।
ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ଏ ଗଛ ଆଉ ଟିକେ ବଡ଼ ହବ। ଆଉ ଟିକେ ବଡ଼ ହେଲେ ଏଇଟା କ୍ୟାପିଂଟା କଢ଼ା ହେବ।
ଆଚ୍ଛା।
କେତେ ଦିନ ହେଲାଣି? ଏଇଟା ଅଲରେଡ଼ି ହେଇଗଲାଣି। ଇଏ କଲିଂର ଯାହା ହେଲେ 10 ଦିନ, 8-10 ଦିନ ହେଇଯିବ। 8-10 ଦିନ ପରେ ଇଏ ବାହାରି ପଡ଼ିବ। ଇଏ ଆଉ ଟିକେ ବଡ଼ ହେଲେ କ୍ୟାପ୍ଟା କଢ଼ା ହେବ, କାହିଁକିନା ୟା ଦେହରେ ଯଦି ବର୍ଷା ପାଣି ପଡ଼ିଲା, ଏଇଟା ମରିଯିବ, ପୋଚରା ହେଇଯିବ। ଦେଖନ୍ତୁ, ପାଣି ଲାଗିଛି ଅଲରେଡ଼ି, ସେଥିପାଇଁ ପୋଚରା ହେଇଯାଇଛି। ଦେଖନ୍ତୁ, ଇଏ ବର୍ଷା ପାଣି ଯଦି ଭିତରେ ପଶିଗଲା, ଆମର ଯୋଉ ପାଣିଟା ବି ଅଲରେଡ଼ି ଦିଆହଉଛି ଆମର ପାଇପ୍ରେ, କିନ୍ତୁ ୟା ଭିତରେ ପଶିବନି।
ବର୍ଷା ପାଣି ତ ଭିତରେ ଯଦି ପଶିଗଲା?
ମୂଳରେ ଖାଲି ଲାଗିବ?
ଆଜ୍ଞା, ମୂଳରେ ଖାଲି ଲାଗିବ।
କ୍ୟାପିଂଟା ହଉଛି।
ଦେଖନ୍ତୁ, ଇଏ ଜଏଣ୍ଟରେ ଯଦି ପାଣି ଲାଗିଲା ଜଏଣ୍ଟରେ, ଇଏ ତାହେଲେ ଇଏ ହେଇଯିବ।
ତାହେଲେ
ଦେଖନ୍ତୁ, ଏଇଟା ପରଫେକ୍ଟ ଜଏଣ୍ଟ, ଏଇଟା କଲିଂ ହେଇନି। କାହିଁକି ନା ଦେଖନ୍ତୁ, ଗ୍ୟାପ୍ ଅଛି। ଏଇ ଯୋଉ ଜାଗାଟା ଗ୍ୟାପ୍ ଅଛି, ୟା ଦେହରେ ଯଦି ପାଣି ପଶିଲା, ଏଇଟା ମନକୁ ପୋକରା ହେଇକି ମରିଯିବ। ବୁଝିପାରିଲେ କି? ଏଇଟା ପରଫେକ୍ଟ କଲିଂ।
ତ ମାନେ ପରଫେକ୍ଟ କରିବାକୁ ପଡ଼ିବ।
ଏଇଟା ପୁରା ଲଗେଇକି ପୁରା ନେବାକୁ ପଡ଼ିବ ଆପଣଙ୍କୁ ଇଏ କରିକି।
ଆଚ୍ଛା, ସିଏ ଏବେ କରିନାହାନ୍ତି, ଏଇଟା କଣ?
ଏଇଠି ଭାଇ ଟିକେ ଫାଙ୍କା ଅଛି ଟିକେ।
ଏଇଟା ଅଲରେଡି ହେଇଯାଇଛି, ଏଇଟା ହବା କଥା ନୁହଁ। ଏଇଟା ପାଣି ଲାଗିନି ବୋଲି ହେଇଯାଇଛି। ଯଦି ପାଣି ଲାଗିଥାନ୍ତା, ଯଦି ପାଣି ଲାଗିନଥାନ୍ତା, ତାହେଲେ ଏଇଟା
କରିପାରେ ଆଉ।
ଯୋଉ ଲାଗେ, ଉଠିବା ପାଇଁ କେତେ ଦିନ ଲାଗିଲା?
କ୍ୱାଲିଟି
ଇଏ 10 ଦିନ ହେଇଯାଇଛି।
10 ଦିନ ହେଇଯାଇଛି।
ଇଏ ଆଉ 10 ଦିନ ପରେ ଇଏ ଟିକେ ବଡ଼ ବଡ଼ ହେଇଯିବ, ଏତେ ଏତେ ବଡ଼ ହେଇଯିବ।
ଆଚ୍ଛା, କ୍ୟାପିଂ ହେଲା।
ଏଇଟା ଆଉ ଇଏ ଆଉ ଟିକେ ଟିକେ ବଡ଼ ହେଲା ପରେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଏଇଠି ଆପଣ ଏଇ କଥା କହୁଛନ୍ତି କି? ଏଇଟା ପତ୍ର ବଡ଼ ହେଲା ପରେ ଆପଣ ମାସ ପରେ, 2 ମାସ ପରେ ଯେତେବେଳେ କାଢିପାରିବେ। ସେଥିରେ କିଛି ଇଏ ନାହିଁ। କିନ୍ତୁ ଏଇଟା କାଢିକି ଦେବାକୁ ପଡ଼ିବ। ଯଦି ନ କାଢିବେ, ତାହେଲେ ଏଇ ଜାଗାଟା କଣ ହବ?
ଫୁଲି ପାରିବନି।
ସେ ଫୁଲି ପାରିବନି, ଏଇ ଜାଗାଟା ଭାଙ୍ଗିଯିବ ଅଟୋମେଟିକ। ଗଛ ବଡ଼ ହେଲା ଆସିକି ଆପଣ କାଢିକି ଆମର ଦିଆଯାଏ। ଦେଖନ୍ତୁ, ସିଏ ବଡ଼ ଅଛି ସେଠି ଗୋଟେ।
ଏଇଠି ଗୋଟେ ଗଛ ନଷ୍ଟ ହେଇଛି, ଫଟୋଟା ନିଅ। ନା, ନଷ୍ଟ ହେଇନି ଆଉ।
ହେଇନି, ସେଟା ବଢିନି।
ଏଟା ଆଜି ବନେଇଛନ୍ତି କି?
ସେଟା ବଢିବ, ବଢିବ।
ବଢିଗଲା, ଅଲରେଡି ପୋଡ଼ିଗଲାଣି।
ସିଏ ହବନି ଆଉ।
ଭାଇ, ଏଇଟା କେତେ ଟାଇମ୍ ଲାଗୁଛି ଉଠିବାକୁ, ସେ ଯୋଉ ଇଏଟା ଉପରଟା? 10 ଦିନ?
ଆଚ୍ଛା, ପାଣି କେତେ?
25 ଦିନ, 30 ଦିନ।
25 ଦିନ, 30 ଦିନ, ଆଚ୍ଛା।
ପୁରା କ୍ଲିୟର।
ଆଚ୍ଛା।
ପେପ୍ସି କିଣା ହେଇଗଲା ସବୁ ଆଣିବେ, କମ୍ପାନୀ ଅଛି ତାର ସବୁ।
ପେପ୍ସି ଯୋଉଠି କି ଯୋଉ କମ୍ପାନୀ ପେପ୍ସି ଦଉଛି।
ହଉ ଚାଲ, ଟାଇମ୍ ୱେଷ୍ଟ କରନି ଭାଇ, ନେକ୍ସଟ।
ଯିବା ଆମେ।
ନେକ୍ସଟ କୁଆଡ଼େ ଯିବା?
ଚାଲ, ନେକ୍ସଟ ଯିବା ଆମେ କାଜୁ ଦେଖିବାକୁ।
ଏଇଟା କୋକୋନଟ୍।
ଯାଅ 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 ଯାଅ।
କିଛି ଗୋଟେ 300 ଟଙ୍କା ଲେଖା ରହୁଛି। ଏଥିରେ କିଛି କଲିଂ କରିବାକୁ ପଡ଼ିବ, କାହିଁକିନା ଇଏ ହେଉଛି ହାଇବ୍ରିଡ୍ ଗଛ। ଆପଣ ଏମିତି ପୋତିଲେ ସେ ତାର ଗଛ ହେବ।
ଅରେଞ୍ଜ ଜୁଟ୍ ତ?
ଆଜ୍ଞା।
ଏଇଟା ତ ବହୁତ ପାଖାପାଖି ପୋତା ହେଇଛି।
ଏ ସବୁ ଆମର ଏଇ ଯୋଉ ସିଷ୍ଟମ ହେଲା, ଏଇ ଗଛ ବାହାରି ପଡ଼ିଲା ପରେ ଆମେ ତାକୁ ବେଡ୍ କରିଦେବୁ, ପଲିଥିନ୍ କରିଦେବୁ।
ଓ, ପଲିଥିନ୍ ଅଲଗା ଅଲଗା। କେତେ ଡିଷ୍ଟାନ୍ସ ରହିବ?
ଏକୁ 6 ମାସ ଟାଇମ୍ ଲାଗେ।
6 ମାନେ ଉଠିବା ପାଇଁ?
ଆଜ୍ଞା, ଏଇ ଯୋଉ ଜିନିଷ ଦେଖୁଛନ୍ତି, ଗଜା ବାହାରିଛି। ଏକୁ 6 ମାସ ଟାଇମ୍।
ଓହୋ, ଗୋଟେ ଗୋଟେ ସେମିତି ଉଠିଲାଣି ବୋଧେ।
ଇଏ ଉଠିଗଲାଣି, ଇଏ ଅଲରେଡି 3 ମାସରେ ହେଇଗଲାଣି।
ଆଚ୍ଛା, ତ ସେଇଟା କିଛି ଟାଇମ୍ ଉଠିଲା ପରେ ଅଲଗା ଜାଗା ନେଇକି ପକେଇ ଦିଅନ୍ତୁ।
ଆଚ୍ଛା ଭାଇ, ଏ ସିଷ୍ଟମକୁ କଣ କୁହନ୍ତି?
ଏଇଟା ତ ବେଡ୍ ତିଆରି ହୁଏ ଆମର ଯୋଉ କୋକୋନଟ୍ ପାଇଁ, ଏଇଟା ବେଡ୍ କୁହନ୍ତି। Normal bed.
ଏଇ ଯୋଉ ଏଇ କ୍ୟାପ୍ ଗୁଡ଼ା କଣ ପାଇଁ ଦିଆଯାଇଛି?
କୋଉଟା କହିଲେ? ଟିକେ ଦେଲେ ଖତ ଟିକେ ଭଲ ଖତ ଟିକେ ଦିଆହବ, କମ୍ପୋଷ୍ଟ ଟିକେ ଦିଆହବ।
ଭାଇ, କୋଉଟା ଭଲ ଆଉ କୋଉଟା ହବନି?
ଦଉଛନ୍ତି ଏଠି?
ପାଣି ଏଇଟା ଆମର ନେଇକି ପଡ଼ିବ, କାହିଁକିନା ଏବେ
ମାନେ ଷ୍ଟକ୍ ହେଇକି ରହିବ ପୁରା?
ବେଶୀ ରଖିବେନି। ନର୍ମାଲ ପାଣି ରହିବ।
ଦେଖିଲେ ତ କୋକୋନଟ୍ ଫାର୍ମ କେମିତି କ'ଣ ହଉଛି ନା କ'ଣ?
ବଢ଼ିଆ।
ବଢ଼ିଆ ତ?
ପରଫେକ୍ଟ ଅଛି, ଭଲ ଲାଗୁଛି ସବୁ ସିଷ୍ଟମ।
ସିଷ୍ଟମ ଭଲ ଲାଗୁଛି?
ଭଲ ଲାଗୁଛି।
ଖରାଟା କେମିତି ଲାଗୁଛି?
ଖରା ଓ ଖରା କଥା।
ଭାଇ, ଟିକେ ପାଣି ମିଳିପାରିବ ନା ନାଇଁ?
ହଁ, ପାଣି ଅଛି।
ଅଛି?
ହଁ, ବୋରିଂ ଅଛି, ମୁଁ ଆସୁଛି।
ଭାଇ, ନେକ୍ସଟ କୁଆଡ଼େ ଯିବା?
ଦେଶୀ କାଜୁ ସବୁ।
ଭାଇ।
ଦେଶୀ କି ଦେଶୀ ଆମ୍ବ ଗଛ କହିପାରିବା।
ତୁ ଧର ତ।
ଏ ସବୁ
ଭିଡ଼ିଓଟା ହଉଛି।
ହଁ, ଚାଲିଛି।
ପୁରା ରିଅଲ ସିଚୁଏସନ୍ ଆମେ ଦେଖିବି କ'ଣ ହଉଛି ଆମ ସହିତ।
Hello bro.
ଇଏ କ'ଣ?
କୁଆଡ଼େ ଥିଲେ ଆପଣମାନେ?
ଆମେ ଥିଲୁ ଟିକେ ପଚାରୁଥିଲୁ, ଆପଣମାନେ ପଚାରିଦେଲେ, ସେ କହିଲେ କି ଖାଲି ସଇଲେ କଣ ୟୁଜ୍ ହଉଛି।
ଆଚ୍ଛା।
ଆରେ ହଁ, ଏଇଟା ଆମରି ଗ୍ରୁପରେ ଅଛି।
ଆମର ବି କିଛି ଆସିବ।
ଆସ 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 ଆସ। ଦିଅ ଦିଅ, ମୁଁ ଷ୍ଟ୍ରଗଲ ଦେଖାଏ ପିଲାଙ୍କର କେମିତି କ'ଣ ହଉଛି।
କାଇଁ କହନି କହନି।
ଷ୍ଟ୍ରଗଲ ଅଲଗା ପ୍ରକାର ନା, କାଜୁ ଟିକେ ଦେଖିବା ପାଇଁ ଯୋଉ ହଉଛି। ଆସ ଆସ, ଆଜି ପୁରା ଏଗ୍ରିକଲଚର ପାଠ ପଢିଲା ଭଳିଆ ଲାଗୁଥିବ। ଚଲ, ଏଇଟା ହଉଛି ଟିକେ କାଜୁ ଦେଖିବା ଆମେ, କାଜୁ କେମିତି କ'ଣ ଲାଗିଛି, କେମିତି କ'ଣ ପ୍ରୋସେସ୍, କେମିତି କ'ଣ ବଢ଼େ, ଡିଟେଲ୍ ଦେଖାଉଛି ଆପଣମାନଙ୍କୁ। ରହିଯା ରେ, ଉଠ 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 ଭାଇ, କୁହ।
ବର୍ତ୍ତମାନ କଢ଼ାଯିବ। ଟ୍ୟାପ୍ କଢ଼ା ହେଇନି ଆମର, ପିଲା ଆସିନାହାନ୍ତି ଉପର। ଏଇଟା ଆକ୍ଚୁଆଲି ଖରାରେ କଢ଼ାଯାଏନି। ଏଇଟା କଢ଼ାଯାଏ କେତେବେଳକୁ? 3ଟା 4ଟା ବେଳକୁ, ଯୋଉଟା କି ଖରା କ୍ଲାଇମେଟ୍ ଟିକେ କମ୍ ରହିବ। ଏଇଟା କାଢିଦେଲେ କଅଁଳିଆ ପତ୍ରଟା ମରିଯିବ। ବର୍ତ୍ତମାନ ଏଇଟା ଏଇଠି ଦେଖନ୍ତୁ, ଇଏ କଢ଼ା ହବାର ଟାଇମ୍ ହେଇଗଲାଣି ୟାର ଲାଗି।
ଆଚ୍ଛା, ଟିକେ ସାଇଡ୍।
ହଁ, ସକାଳେ କାଢିଲେ ହବ, ସକାଳେ କାଢିଲେ ହବ, ନହେଲେ ସନ୍ଧ୍ୟାବେଳେ କାଢିଲେ ହବ।
ଖରା ଟାଇମ୍ରେ କଢ଼ା ହବନି?
ଖରାରେ କଢ଼ାଯିବ।
ଏଇଟା ବନ୍ଦ କରିଦିଅ ନହେଲେ ଖରା।
ବୁଡ଼ିଯିବ ସେଇଟା, ଯୋଉଟା ବୁଡ଼ିବ ସେଇଟା ହିଁ ୟୁଜ୍ ହବ, ଯୋଉଟା ଭାସିବ ସେଇଟା।
ସେଇଟା ୟୁଜ୍ ହବ।
ଭାଇ, ଟିକେ ସର୍ଟଲି କହିଦିଅ, ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ।
ଯୋଉ କାଜୁଟା?
ହଁ, କାଜୁର।
କାଜୁ ଇଏ ହେଉଛି ଆମର କଲିମ ଗଛ। ବର୍ତ୍ତମାନ ଏଇ କଲିମ ଗଛରେ ଆମର ବାହାରୁ ଆସିକି ସିଅନ ଗ୍ରାଫ୍ଟିଂ କରାହେଇଛି, ସବୁ କଲିମ କରାହେଇଛି। ଆମେ ଏଇଟା କେମିତି ପ୍ରୋସେସିଂ କରୁ? ଆମର ପ୍ରଥମେ ପଲିଥିନ୍ କରୁ। ତାପରେ ଆମର ନର୍ମାଲି କାଜୁ ବାହାରୁ କିଣିକି ଆଣିକି ତା ଭିତରେ ତାକୁ ପ୍ରୋସେସିଂରେ ତାକୁ ତିଆରି କରାଯାଏ। ସେ ଯୋଉଟା ମାସେ 2 ମାସ ପରେ ତା ଦେହରୁ କୁଆଁ ବାହାରିକି ସେ ଗଛଟା ଉଠେ। 2-3 ମାସ ପରେ ଇଏ ଦେଶୀ ଗଛ ଆମର ହେଇଗଲା ପରେ, ଏତେ ଏତେ 1 ଫୁଟ 1.5 ଫୁଟ ହେଇଗଲା ପରେ, ତାପରେ ଆମେ ହାଇବ୍ରିଡ୍ କାଜୁ ଆଣିକି ତା ଦେହରେ ସିଅନ ଆଣିକି ତା ଦେହରେ ଆମେ କଲିମ କରୁ। ତାପରେ ଗଛ ଉଠେ।
କାଜୁ ଗଛ ଗୋଟେ କେତେ ବିକ୍ରି ହଉଛି?
କାଜୁ ଗଛ ଅଛି ଆମର କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ଅଛି, 28 ଟଙ୍କା ନା 30 ଟଙ୍କା।
ଆମେ ବି ଯଦି କିଣିବା ପାଇଁ ଚାହିଁବୁ, ସେଇ ପ୍ରାଇସରେ କିଣିବୁ?
ଆଜ୍ଞା।
ଭାଇ, ସବୁଠୁ ବୋଧେ ପ୍ରଡକ୍ସନ ହାଇ ମାନେ।
ପ୍ରାଇଭେଟରେ କିଣିଲେ ଆପଣ ସମସ୍ତେ ରେଟ୍ ଜାଣିପାରନ୍ତିନି।
ବୁଝିଲି।
ବୁଝିପାରିଲେ କି? ଆପଣ ଯୋଉଠି କିଣିବେ, ଆପଣ ଏଇନା ବାହାରୁ କିଣିଲେ 40-50 ଟଙ୍କା ଲାଗି ଲୋକ ନେଇଯାଉଛନ୍ତି।
ଭାଇ, ଆମର ଏଇ ଭୁବନେଶ୍ୱର ଏରିଆରେ ଡିମାଣ୍ଡ କୋଉଟାର ବେଶୀ ରହୁଛି ନା କୋଉ ଇଏଟା?
ଆମର ଭୁବନେଶ୍ୱର କିଛି ନାହିଁ ଡିମାଣ୍ଡ।
ସବୁ ବାହାରକୁ ଯାଉଛି।
ପୁରା ଠିକ। ମୟୂରଭଞ୍ଜ, ତୁମୁଡ଼ିବନ୍ଧ, କୁଆଡେ କୁଆଡେ ମାନେ ସପ୍ଲାଇ ନାହିଁ, କିନ୍ତୁ ଭୁବନେଶ୍ୱର କୋଉଠି ନାହିଁ।
ଭୁବନେଶ୍ୱରରେ କୋଉଠି ନାହିଁ।
ଭୁବନେଶ୍ୱର ସବୁତକ ଅଫିସ ଆମେ ଭୁବନେଶ୍ୱର ଯାଉଛୁ, କିନ୍ତୁ ଭୁବନେଶ୍ୱର ସପ୍ଲାଇ ନାହିଁ ଆମର।
କିନ୍ତୁ ତମେ ଆଣୁଛ ଭୁବନେଶ୍ୱରରୁ?
ଫୁଲବାଣୀ, ଲାଞ୍ଜିଗଡ଼।
ଖାଲି ତ କେଏଫସି ଖାଇଲ, ଆଉ କୁଆଡେ ଡିମାଣ୍ଡ ରହିବ ତମର?
ଏପଟେ ରାଜସ୍ଥାନ।
ହଁ, ଖାଲି ଆଇସ୍।
ଖାଲି ଆଇସ୍ ଗଲେ କଣ ହବ?
ସେଇଆ ବା।
ସିଅନ ଭୁବନେଶ୍ୱର କୁଆଡେ ଆସିବ? ଗଛ ହିଁ ନାହିଁ ଭୁବନେଶ୍ୱର, ବାହାରୁ ଆସିବ। ଆମର ବେଶୀ ଆସେ ଏପଟୁ ମାଲକାନଗିରି, ଆମର ଫୁଲବାଣୀ ପଟୁ। ସେପଟେ ଆମ୍ବ ଗଛ ଆଉ କାଜୁ ଗଛ ପ୍ରାୟ ଲଗେଇଛନ୍ତି ଲୋକ। ବଡ଼ ବଡ଼ ଫିଲ୍ଡ ସବୁ ସେଠି।
ମାଲକାନଗିରି, ଆଉ ଗୋଟେ ଭାଇ କୋଉଠି କହିଲ?
ଫୁଲବାଣୀ।
ଫୁଲବାଣୀ। ଭାଇ, ସେଇଟାକୁ
ଏଗୁଡ଼ା ତ ଏଇଟା ଲାଙ୍ଗେଡ଼ା।
ପୁରା ଏଗ୍ରିକଲଚର ପାଣି।
ନିବେ ପାଣି ଟିକେ ଟିକେ ପାଠ ହବ ଭଲ।
ଦେ, ଟିକେ ଶୁଭାରମ୍ଭ ମୁଁ କରିଦିଏ। ଆରେ, କଣ ଇଏ? ପଖାଳ ଟିକେ ହଉ, ପଖାଳ ଟିକେ, ଶୁଖୁଆ ଟିକେ ହଉ।
ଅଣ୍ଡା ଫଣ୍ଡା ସବୁ ହବ।
ହବ, ଓଉ ରାଇତା।
ଟିକେ ହବ।
ହରି ବୋଲ।
ଆନନ୍ଦ ବାର ହରି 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 ବୋଲ।
ଓହୋ। ମାଉସୀ, କେମିତି ଅଛ? ମାଉସୀ, ସବୁ ଭଲ? ମାଉସୀ, ଘର କୋଉଠି? ହଁ।
ଆପଣ ପଚାରୁଛନ୍ତି ମାଉସୀ ଭଲ? ମାଉସୀ ତ ଏଇଠି କାମ କରୁଛି, ଆଉ ଭଲ କଣ?
କାମ, ଆମେ ବି କାମ କରୁଛୁ, ତମେ ବି କାମ କରୁଛ, ସମସ୍ତେ କାମ କରୁଛନ୍ତି।
ଏଇଠି ଖରାରେ କାମ କରୁଛ।
ଆମେ ଖରାରେ ବୁଲୁଛୁ, ଦେଖୁନାହାନ୍ତି? ଆମେ ଭଲ ଡ୍ରେସ୍ ପିନ୍ଧିକି ବୁଲୁଛୁ, ଖରାପ କରୁଛୁ ଡ୍ରେସ୍ ନା କ'ଣ ସମ୍ବିତ? ସେଇଆ ବା, ତମ ଜାଗା ଆମେ କେବେ ନେଇପାରିବାନି। Thank you ମାଉସୀ। କ'ଣ ଚାଲିଛି? ଚାଲିଛି ଆଉ। କ'ଣ ଚାଲିଛି? ଗୁଆଭା। ଗୁଆଭା ଫଳିଛି ନା ନାଇଁ? ସମ୍ବିତ, ଗୋଟେ ଗୁଆଭା ଦିଅ ଖାଇବା।
ହଁ, ତା ପାଇଁ ମେଡିସିନ ପଡୁଛି। ଆମର
ଫଟୋ ଉଠା। ଏତେ ଜିନିଷ ଆସିବନି, ଟ୍ରକ୍ ନୋଟ ଆସିଥିବ ଆଉ।
ପିଆ ହଉଛି। ମାଜା ମିଳୁଛି ତ? ଏଟା ମାଜା ନୁହେଁ ତ? ଭିଡ଼ିଓ ଚାଲୁ ହେ। ମାଜା ନରମ ଛୁଆଟା ଆଉ ଏ ନରମ ଛୁଆ, ଏ ବି ନରମ ଛୁଆଟା ଗୋଟେ।
ନରମ ଛୁଆ।
ମୁଁ ଦୁଇଟା ପିଇବି ଆଁ? ମୁଁ ଥମ୍ସଅପ୍ ଗୋଟେ। ୟେସ୍, ଥାଉ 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 ଥାଉ। ଆଉ କେମିତି କ'ଣ ଲାଗୁଛି ଫାର୍ମ ଆସିକି?
ବହୁତ ବଢିଆ।
କଲରଫୁଲ ଦିଦି।
ତମକୁ ଦେଖି ଖୁସି ଲାଗିଗଲା ଆଉ ଟିକେ।
ମୁଁ ନେଇନି, ମୁଁ ନେଇନି।
ତମ ହିଷ୍ଟ୍ରି ଯିଏ ସବୁ ଶୁଣିବ।
କ'ଣ?
ହିଷ୍ଟ୍ରି। କାହାକୁ କଣ ଦେଖିବି?
ଭଲ ଲାଗୁଛି କସ। कैसा लग रहा है? अच्छा, କେମିତି ଲାଗୁଛି? ମାଜା ନା କୋଲ୍ଡ ଡ୍ରିଙ୍କ? ଇଏ ଭଲ ପିଲାଟା, ତୁ ନରମ ପିଲାଟା। ଆଉ ଦେଖିବା, ମୁଁ ପିଇ ସାରିଛି, ସେଥିପାଇଁ ସେକେଣ୍ଡଟା ପିଉଛି।
All credits go to Chakradhar sir.
Chakradhar sir.
ନାଇଁ ବେ, ଆମେ ଯେ ଆସିଛୁ ବୋଲି କୋଲ୍ଡ ଡ୍ରିଙ୍କ ମିଳୁଛି, ସେମାନେ ଆସିଥିଲେ ମିଳିନଥିଲା। କ'ଣ? ହଁ, ନେଇକି ଯିବା।
Cold drinks, cold drinks, cold drinks.
କ'ଣ କହୁଥିଲୁ? କ'ଣ କହୁଥିଲୁ? Cold drink, cold drink.
Cold drinks, cold drinks.
ରହୁନି। ଆରେ, ଜ୍ୟୋତି ବି ବାଣ୍ଟୁଛି ଆଡ଼େ।
ଭଲ ସୁଟ୍ କରିବ ଯଦି ଭଲ କରିବ।
ଭଲ କରାଉଛି।
ଆମେ ଫଟୋ ଉଠେଇବା।
ଉଠେଇବା ପା ଏଇଠି।
ଆମେ
ସ୍ୱସ୍ତିକ, ତଳୁକା ଆସୁନୁ।
ତମେ ଗାଧୋଇବା ଚାଲୁନୁ।
ଚାଲୁନୁ।
ଆମେ ତ ରେଡି ହଉଛୁ, ଖାଲି ଡେଇବୁ ଖାଲି।
ସୌଭିକ।
ଯଦି ପହଁରା ଶିଖିଛୁ, ସେତେ ପଚାରୁଛି, ପହଁରା ଶିଖିଛୁ?
ନା, କିଛି ନାହିଁ, ସେଥିପାଇଁ ଯାଉନି।
ସେ ପିଲାମାନେ କେମିତି ଦେଖ, ପୁରା ଡେଉଁଛନ୍ତି।
ହଁ ବା।
ପୁରା ଖୁସିରେ ଏମିତି ବାହାରିକି ଆସିଥିଲ।
ଆଞ୍ଚଲ।
ମୁଁ ଯଦି ୱାନ୍ସ ଡେଇଁ ପଡ଼ିଲି ତ ନେକ୍ସଟ ଟାଇମ୍ ଆସିପାରିବିନି। ୱାନ୍ସ ଡେଇଁ ପଡ଼ିଲି ମାନେ ପୁରା ଡେଇଁ ପୁରା ସିଧା ଉପରକୁ ପଳେଇବି। ଜ୍ୟୋତିକି ଆଣିବାକୁ ତମର ଏଇଠି।
ଗୋଟେ କରିବା ଆଉ ଖୁସି ଗୋଟେ। ଆଉ ଭାଇ, ଭଲ ତ?
ଭାଇ ଭଲ। ଭାଇଙ୍କ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମ ଜଗତସିଂହପୁର ରିସ୍ତା, ସ୍ପେଶାଲ ରିସ୍ତା ଆମର ଆଙ୍କ ସହିତ।
ଓହୋ, ଆମର ଆମର ୱେଷ୍ଟ ବେଙ୍ଗଲ ସହିତ ବହୁତ ଭଲ ରିସ୍ତା, କାହିଁକିନା ବାଲେଶ୍ୱର ପାଖରେ ଯେହେତୁ ରହୁଛୁ।
ଅଲ୍ the best. ହଁ, ମାଛ ଝୋଳ ଖାଇବ ଆଉ।
ମାଛ ଝୋଳ। ବଳେ ନା।
ତାକୁ ମୁଁ କହୁଛି ଆଉଥରେ କରିବା, ଆଉଥରେ ସେ।
ବଲୁ, ଯା ଯା ଯା, ଡେଇଁବୁ ଯା। ଯାଉନୁ। କହିଲେ ଯିବ। 1, 2, 3।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ଆଉ ଆଉ ଆଉ, ନେକ୍ସଟ, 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 ନେକ୍ସଟ। ଓ ବନ୍ଦେ ମାତରମ୍। ଗୋଟେ ହରିବୋଲ ହଉ। କଣ କହିଲା? କେମିତି ଲାଗୁଛି? ବଢିଆ ବଢିଆ।
କେମିତି ଲାଗୁଛି 10 ଦିନ ପରେ ଗାଧେଇକିରି?
ଓ କଣ ମାରୁଛନ୍ତି?